ଆଚ୍ଛା ସାଙ୍ଗ, ସେଦିନ ତ ଅଜା ପୁଷ୍ପାବତୀ ଗପ ନା କ'ଣ କହୁଥିଲେ, ଆଉ ମୁଁ ଶୁଣିଥିଲି। ସେ ବାଟରେ ଯାଉଥିଲି ତ ସେତେବେଳେ ଶୁଣିଥିଲି, ବହୁତ ଭଲ ଲାଗିଲା। ଟିକେ ଟିକେ ଶୁଣିଥିଲି, ଆଉ କେମିତି ଟିକେ କହିଥାନ୍ତୁ ହେଲେ ଭଲ ହେଇଥାନ୍ତା। ମୁଁ କାଲି ୟୁଟ୍ୟୁବରେ ଅପଲୋଡ଼ କରିବି ବୋଲି, ଆଉ ଟିକେ କହିବୁ।
ଓ, ସେଇ ପୁଷ୍ପାବତୀଙ୍କ କଥା ତ? ପୁଷ୍ପାବତୀଙ୍କ କଥା ତାହେଲେ ଶୁଣୁ, କହୁଛି। ଅଷ୍ଟମ ଦିନ ସକାଳେ ଭୋଜ ସ୍ନାନ ତର୍ପଣ ସାରି ସିଂହାସନରେ ଆରୋହଣ କରିବା ସକାଶେ ପାଦ ଥାପିବା ମାତ୍ରେ ପୁତ୍ତଳିକା ପୁଷ୍ପାବତୀ ଛିଡ଼ା ହୋଇ କହିଲା, ମହାରାଜ, ମୁଁ ଜାଣେ ଆପଣ ଜଣେ ଯଶସ୍ୱୀ, ଗୁଣବାନ ଏବଂ ପ୍ରଜାପାଳକ। ତଥାପି ରାଜରାଜେଶ୍ୱର ବିକ୍ରମାଦିତ୍ୟଙ୍କ ଆତ୍ମୀୟତା, ପୁରୁଷାର୍ଥ ଏବଂ ଜନକଲ୍ୟାଣ ସମ୍ପର୍କୀୟ ଏ କାହାଣୀ ଶୁଣନ୍ତୁ ଏବଂ ତାପରେ ବିଚାର କରି ଦେଖନ୍ତୁ ଆପଣ ଏଥିରେ ବସିବା ପାଇଁ କେତେ ଦୂର ସମର୍ଥ। ମହାରାଜା ବିକ୍ରମ, କାହାଣୀ ଆରମ୍ଭ କଲା ପୁଷ୍ପାବତୀ। ମହାରାଜା ବିକ୍ରମାଦିତ୍ୟ ଦିନେ ନିଜର ଦରବାରରେ ବସି ବସି ପାତ୍ର ମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କରୁଥାନ୍ତି। ଠିକ୍ ସେହି ସମୟରେ ଜଣେ ବଢ଼େଇ ଏକ କାଠ ଘୋଡ଼ା ନେଇ ପହଞ୍ଚିଲା। ମହାରାଜା ତ କଳାକୃତି କାରୁକାର୍ଯ୍ୟର ଆଦର କରୁଥିଲେ ଏବଂ ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ କଳା ସବୁ କିଣି ସଜେଇ ରଖୁଥିଲେ। କାଠରେ ତିଆରି ହୋଇଥିଲେ ମଧ୍ୟ ଜୀବନ୍ତ ଭଳି ଲାଗୁଥିବା ଘୋଡ଼ାକୁ ଦେଖି ଖୁସି ହୋଇଗଲେ ମହାରାଜା। ବଢ଼େଇ କହିଲା, ମହାରାଜା, ଇଏ ସାଧାରଣ ଘୋଡ଼ାଟିଏ ପରି ଦେଖାଯାଉଥିଲେ ବି ଏହା ଅସାଧାରଣ। ଏହା ଭୂମି ଉପରେ ଯେତିକି ଜୋରରେ ଦୌଡ଼ିପାରେ, ଆକାଶରେ ତା'ଠାରୁ ଅଧିକ ବେଗରେ ଉଡ଼ିପାରେ ମଧ୍ୟ। ଇଏ ଘୋଡ଼ାଟି ଆକାଶରେ ବି ଉଡ଼ିପାରେ ଏବଂ ଭୂଇଁ ଉପରେ ବି ଦୌଡ଼ିପାରେ। ସମୁଦ୍ର ଲହରୀ ଉପରେ ମଧ୍ୟ ଦୌଡ଼ିପାରେ। ସମୁଦ୍ର ଲହରୀ ବି ଏ ଘୋଡ଼ାଟି ଦୌଡ଼ିପାରେ, କହିଲେ ସେଇ ବଢ଼େଇଟି କହିଲା। ମହାରାଜା ବଢ଼େଇକୁ ଉପଯୁକ୍ତ ଦାମ ଦେଇ ଘୋଡ଼ାଟିକୁ ରଖିଲେ। ତାପରେ କିଛି ଦିନ ଗଲା ପରେ ମହାରାଜା ଶିକାର ପାଇଁ ମନ ବଳେଇଲେ। କହିଲେ, ଚାଲ ଟିକେ ସେଇ କାଠ ଘୋଡ଼ାଟିକୁ ଆମେ କିଣିଛୁ, ସେ କାଠ ଘୋଡ଼ାରେ ଟିକେ ଶିକାର କରିବାକୁ ଯିବା। ତାପରେ ସେଇ କାଠ ଘୋଡ଼ାରେ ଚଢ଼ିକି ସବାରି ଗଲେ। ସୈନିକ ଏବଂ ଅନ୍ୟ ଅନୁଚରମାନଙ୍କ ଅସ୍ତାବଳରେ ଘୋଡ଼ାକୁ ଆଣି ସେଥିରେ ସବାର ହେଲେ। ମହାରାଜା କାଠ ଘୋଡ଼ାରେ ବସି ତାର କଳା କଳେବର ହାତ ମାରିବା କ୍ଷଣି ପବନ ବେଗରେ ଦୌଡ଼ିବାକୁ ଆରମ୍ଭ ହେଲା। ଘୋଡ଼ାଟି ପବନ ବେଗରେ ଦୌଡ଼ିଲା। ଘୋଡ଼ାର ଉଡ଼ିବା ଶକ୍ତି ପରୀକ୍ଷା କରିବା ପାଇଁ ପୁଣି ଥରେ ହାତ ମାରିବାରୁ ତାହା ଏତେ ଉପରକୁ ଉଠି ଆକାଶ ମାର୍ଗରେ ଉଡ଼ି ଚାଲିଲା ଯେ ମନେହେଲା ଯେ ସତେ ଯେମିତି ମେଘ ଦେହରେ ନେସି ହେଇଯାଉଛନ୍ତି। ଅନୁକରଣ କାହିଁ କୁଆଡ଼େ ରହିଗଲେଣି, ମାନେ ପ୍ରଜାମାନେ ସବୁ ପଛରେ ରହିଗଲେଣି, କିଛି ଜଣାପଡ଼ିଲେ। ମହାରାଜା ଯଥାଶୀଘ୍ର ତଳକୁ ଓହ୍ଲାଇବା ପାଇଁ ଉଦ୍ୟମ କଲେ। ଘୋଡ଼ା ଏମିତି ତୀବ୍ର ଗତିରେ ତଳକୁ ଆସିଲା ଯେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟ ଗଛ ଦେହରେ ଧକ୍କା ଖାଇ ଘୋଡ଼ାଟି ଖଣ୍ଡ ଖଣ୍ଡ ହୋଇଗଲା। ଆଉ ଭାଗ୍ୟ ବଳ, ମହାରାଜା ସେ ଗଛଟାରେ ଲଟକି ବଞ୍ଚିଗଲେ।
ବୁଝିଗଲି ସାଙ୍ଗ ସେ କାହାଣୀର ଶିକ୍ଷା। ଏଥିରୁ ଆମେ ଏଇ ଶିକ୍ଷା ପାଇଲୁ ଯେ ଯେଉଁ ଜିନିଷ ଆମ ଅଣାୟତରେ ନାହିଁ, ତାକୁ ଆମେ କିଣିବା ଦରକାର ନାହିଁ। କାରଣ ଆମ ପାଖରେ ଯେତିକି ଔକାତ ଅଛି, ସେତିକିରେ ଆମେ ସନ୍ତୁଷ୍ଟ ହେବା। ଆଉ ବେଶୀ କରିଲା ମାନେ ବିପଦପୂର୍ଣ୍ଣ ହେଇଥାଏ। ରାଜା ଯେମିତି ସେ ଘୋଡ଼ାକୁ ଅଟକେଇ ପାରିଲେନି, ସେମିତି ଆମର ଜୀବନ ବି ଯାଇପାରିବ।